ଏଇଟା ମୋର। ଆରେ କାହାର କଣ ତାଙ୍କ ସହିତ?
ପଇସା ମୁଁ ସେ କଥାଟା କହୁଛି ଶୁଣ।
ହଁ।
ଯୋଉ ଲୋକଟା କହୁଛି ମତେ କିଏ ଧରିବେନି, ଆଇଲା ବେଳକୁ ଚେକିଂ ହେଉଛି 500 ମିଟର ଦୂରରେ, କିନ୍ତୁ ବାବୁ ଆମର ଗାଡ଼ିଟାକୁ 100 ମିଟର ଦୂରରେ ତିନି ଘେରା ବୁଲେଇ ଦେଲେ।
ଫାଇନାଲି ଆମ ସେକେଣ୍ଡ ସଙ୍ଗର ସୁଟିଂ ସରିଗଲା। ଏବେ ଆମେ ଆସୁଛୁ ହଙ୍ଗରି ରମି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ବସିକି ଷ୍ଟାର୍ଟର ଖାଉଛୁ। ୟା ପରେ ମେନ୍ କୋର୍ସ ଆସିବ। ମେନ୍ କୋର୍ସ ଖାଇସାରିଲା ପରେ ସମସ୍ତେ ଆମେ ନିଜ ନିଜ ଘରକୁ ଫେରିଯିବୁ। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ଗୋଟେ ସଙ୍ଗରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ କୁଇନ୍ ଅଫ୍ ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you so much.
Video ଦେଖିବା ଭିଡ଼ିଓଟା।
ତ ଫାଇନାଲି ମୋ ଟିମ୍ ସହିତ ମୁଁ ଆଜି ଆମର DOP Neha ଭାଇ, ଯିଏକି ବହୁତ ଲାଜ କରୁଛନ୍ତି,
नेवर।
ଆମର ଲିରିସିଷ୍ଟ ଦୀନବନ୍ଧୁ ଭାଇ, ଆଉ ଆମର ୱାନ୍ ଆଣ୍ଡ ଓନ୍ଲି ଅନ୍ଧକାରରେ ବସି,
ଆମେ ସମସ୍ତଙ୍କୁ ସୁଟ୍ କରିବୁ, କିନ୍ତୁ ଆମର କେହି ସୁଟ୍ ଦେଖୁଥିବା ଲୋକ
ଅନ୍ଧକାରରେ ବସିଥିଲେ, କିନ୍ତୁ ଯେହେତୁ ଲାଇଟ୍ ଫାଇଟ୍ ଲାଗିକି ପୁରା ଜ୍ୟୋତିର୍କିତ ହେଇଗଲାଣି ମାନେ ଏରିଆଟା, ତ ମୋଟା ଭାଇ ପୁରା ଉଜ୍ଜଳିତ ଦେଖାଯାଉଛି ତମର ଶିବ ଭାଇଙ୍କର।
କିଛି ସମୟ ପାଇଁ ଛାନିଆ ହେଇଯାଇଥିଲେ।
କାହିଁକି? ଆରେ ଚେକିଂ ହେଲେ ମତେ ଟିକେ ଫୋନଟା କରିଥାନ୍ତ।
और अभी तो रुको, क्लाइमैक्स अभी बाकी।
ଚେକିଂ ଆମ ଭାଇ କିନ୍ତୁ ଚେକିଂ ଡରୁନାହାନ୍ତି ନା ଆପଣ? ହଁ, ଆପଣ ଚେକିଂ ଡରୁନାହାନ୍ତି ନା?
ଫୋନଟା କର।
ଆପଣ ଗାଡ଼ି ନମ୍ବରଟା କହିଲେ ବିନା ହେଲମେଟ୍ ଟିକେ ଯିବା, ଏଇଠି ବୁଲିକି ଆସିବା।
ନା ନା ରେ ବାବା।
अब आए ना लाइन पे।
ହଁ, ଶୁଣ, ବୁଲେଟ୍ରେ ଯାଉଛ, କାଲି ସାଇକେଲ ଯିବ। ଭାଇ, ତମେ କୁହ କି କେମିତି କ'ଣ ଲାଗିଲା ଆଜି ଗୀତ?
ବହୁତ ସୁପର, ବହୁତ ଭଲ ଲାଗିଲା ଗୀତ।
ଭଲ ଲାଗିଲା?
ଇଣ୍ଟରଭ୍ୟୁ ଦେଇଦେଲା ଲିରିସିଷ୍ଟ।
ବହୁତ ବଢ଼ିଆ।
ଆମର ଲିରିକ୍ସ, ତମେ ଫାର୍ଷ୍ଟ ଗୀତ କ'ଣ ତତେ ଭଲ ପାଇ ପସ୍ତଉଛି ମୁଁ, ଆଉ ସେକେଣ୍ଡ ଗୀତ ହେଲା କ'ଣ ତତେ କହିବିନି ସ୍ୱାର୍ଥପର, ବୋଧେ ଦୋଷ ଥିଲା ମୋ ଭାଗ୍ୟର।
ପସ୍ତଉଛି ମୁଁ। ମୋ ଭାଗ୍ୟର।
ଭଲ ଥିଲା ତ ମାନେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ବହୁତ ଭଲ, ବହୁତ ଭଲ ଥିଲା। ଦେଖାଯାଉ ଆଗାମୀ ଫାଷ୍ଟ ପ୍ରଥମ ଗୀତକୁ ଯେମିତି ଭଲ ପାଇବା ଦେଇଥିଲେ, ଏବେ ସେକେଣ୍ଡ ଗୀତ ସେମିତି ଭଲ ପାଇବା ଦେବେ ବୋଲି ଆମର ବହୁତ ଆଶା ଅଛି।
ତାଙ୍କ ସମସ୍ତେ ଦେଇଦି ପଚାରିଦିଅ।
ଆଉ ସୁବ୍ରତ ଭାଇଙ୍କର ମ୍ୟୁଜିକ୍ ଡିରେକ୍ସନ୍ ପ୍ରତି କ'ଣ କହିବ?
ବହୁତ ଭଲ ଥିଲା। ଆଗାମୀ ଦିନରେ ଏମିତି କମ୍ପୋଜ କରିବେ ବୋଲି ଆମର ବହୁତ ଖୁସି ଲାଗୁଛି।
ମୁଁ ତ ଅଲ୍ ଟାଇମ୍ ହିଟ୍ ଭାଇ। ମୁଁ ତ ଅଲ୍ ଟାଇମ୍ ହିଟ୍ ଭାଇ।
ଠିକ୍ ଅଛି, ମାନେ ଏମିତି ଆଗକୁ ଆମେ କାମ କରି ଚାଲିବା। ତ ଏଇଠି ଆମର ସେଇ ମ୍ୟୁଜିକ୍ ଡାଇରେକ୍ଟର ସୁବ୍ରତ ନାୟକ, ଓଡ଼ିଶାର ଆଗାମୀ ଯିଏକି ଆମର
କିଛି କହିବାକୁ ଚାହୁଁଛନ୍ତି?
ଜାପାନୀ ଭାଇ, ଆଗାମୀ ଜାପାନୀ ଭାଇ।
କ'ଣ ଆଗାମୀ ଜାପାନୀ ଭାଇଙ୍କୁ ହଜେଇ ଦେବାକୁ ଆସିଛନ୍ତି ଆଉ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନାଁ ହେଉଛି ସୁବ୍ରତ ନାୟକ, ଯିଏକି କେତେ କେତେ ହିଟ୍ ଗୀତ ଦେଇସାରିଲେଣି। କ'ଣ କହିବେ ଆଜିର ଗୀତ ବିଷୟରେ?
ମୋର ସ୍ୟାଡ୍ ସଙ୍ଗ ଶୁଣୁଛନ୍ତି, ଭଲ ପାଇବା ଦଉଛନ୍ତି, ଆଉ କ'ଣ କହିବି? ମିଲିୟନ ମିଲିୟନ ଭ୍ୟୁ ତ କାହିଁକି ଦଉନାହାନ୍ତି?
ମନରେ ଟିକେ ଗର୍ବ ନାହିଁ? ନାଇଁ, ଟିକେ ମନରେ ଗର୍ବ ନାହିଁ, ଇଞ୍ଚି ଟିକେ ଗର୍ବ ନାହିଁ
ଗର୍ବ ନାହିଁ।
ନା? ତ କାଲି ଯେତେବେଳେ ଆପଣ
5-6 ମିଲିୟନ କରନ୍ତୁ ଦୟାକରି।
ଆଚ୍ଛା, ହଁ, 5-6 ମିନିଟ୍ ପଡ଼ିଛି ତ ରାସ୍ତାରେ ନେଇଦେବେ ସବୁ ନା? ମାନେ ଏଇଟା କ'ଣ, ମାନେ କ'ଣ ମଶାଣି ଗୀତ ହେଇଗଲା ନା କ'ଣ, ମାନେ କୋଉ ଗୀତ ହେଇଗଲା? ଆଚ୍ଛା, କ'ଣ କହିବ ଗୀତର ଏକ୍ସପିରିଏନ୍ସକୁ ନେଇକି? ଗୀତର ଏକ୍ସପିରିଏନ୍ସକୁ ନେଇକି କ'ଣ କହିବ?
ବହୁତ ଭଲ।
ମାନେ କ'ଣ ମାନେ?
ମୋର ଗୀତରେ ସତ କାହାଣୀ ଥାଏ ଗୋଟେ ଯେମିତି, ସେ ଗୀତରେ ବି ସେମିତି ସତ କାହାଣୀ ଅଛି।
ଆଚ୍ଛା, ଲୋକମାନେ କମେଣ୍ଟରେ ପଚାରୁଛନ୍ତି
ସେ ଝିଅଟା କିଏ?
କୋଉ ଝିଅ?
କୋଉ ଝିଅ, ମାନେ ତମେ ଗୋଟେ ଝିଅ ବିଷୟରେ ଭାବିକି ତ ଲେଖୁଥିବ ନା, ଧୋକା ଦେଇଛି ମାନେ ଗୋଟେ କାହାଣୀରେ ଗୋଟେ ଧୋକା ପାଉଛି ମାନେ ତମେ ଯେକୌଣସି ଗୋଟେ ଝିଅ ବିଷୟରେ ଭାବିଥିବ। କିନ୍ତୁ ସେ ଆମର ବେଶୀ କମେଣ୍ଟ ଆସୁଛି ଆଜ୍ଞା, ସେ ପ୍ରତି ଭିତରେ ଆପଣ ଜ୍ୟୋତି ନାଁଟା କାହିଁ ଦଉଛନ୍ତି?
ଭାଇ, ଫସେଇବ ଟୋଟାଲ ଲାଗୁଛି।
ତାପରେ ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଇଛି, ସେଥିରେ ବି ଅଛି।
ଜ୍ୟୋତି ଗୋଟେ ସୁନ୍ଦର ନା,
ଜ୍ୟୋତି ଗୋଟେ ସୁନ୍ଦର ନା,
ସୁନ୍ଦର ନା
ଉଜ୍ଜଳିତ।
ଜ୍ୟୋତି ନା, ଝିଅମାନେ ବହୁତ ଭଲ।
ଭଲ, ହଁ, ତ ଗୋଟେ ଭଲ ନାଁ ବୋଲି ଆପଣ ଦେଇଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କ କଥାଟା, ଆପଣଙ୍କ ହୃଦୟର କଥାଟା ମୁଁ
ଆଜ୍ଞା।
ଏଇଟା ଖାଲି ଉପରେ ନା ଭିତରେ?
ବୁଝିପାରୁଛି। ଆପଣଙ୍କ ହୃଦୟରେ ସବୁବେଳେ ସେ ନାଁଟା ଥାଉ। ଠିକ୍ ଅଛି ନେହା ଭାଇ, ତମେ କ'ଣ କହିବ? ଆମର ଟିକେ ପାଣି ପିଇଦିଅ, ନିଶ୍ୱାସ ନେଇଯାଅ। ହଉ, ଖାଲି କହିଦିଅ କେମିତି କ'ଣ ଲାଗିଲା ଆଜିର ଏକ୍ସପିରିଏନ୍ସ।
ଦେଖ ଭାଇ, ମୁଁ ତ ଡେଲି ଗୋଟେ ବି କାମ ମିଳିବା ପାଇଁ ତା ଗୋଡ଼ ତଳେ ପଡ଼ିଛି।
ଏଇଟା ଟିକେ ପବନ ହେଇଗଲା।
ଯେହେତୁ ଶାଶ୍ୱତ ଭାଇ ଗୋଟେ କାମ ଦେଇଛନ୍ତି ସୁବ୍ରତ ଭାଇଙ୍କ ତରଫରୁ, ମୁଁ ହେଲେ ଏତିକି କହୁଛି, ଗୀତଟା ମୋତେ ଲାଗୁଛି ପାଖାପାଖି 2-4 ମିଲିୟନ ଯିବ।
ବାପ, ହଉ, ଟିକେ ଟେକି ଦିଅ। ମୋ ପାଖକୁ ଆସିଲେ ମୁଁ ବି ଟେକିବି।
2 ଜଣ 4 ଯିବ କୁହ।
2-4 ମିଲିୟନ,
2-4 ମିଲିୟନ ପାଇଁ 2 ନା 4।
2-4 ମିଲିୟନ, 6 ମିଲିୟନ ଯିବ। ଆଉ
ସେତେବେଳେ ଯେମିତି ସୁବ୍ରତ ଭାଇ କହିଲେ, ତମକୁ କହିଥିଲା, ତମ କଥା ପଡ଼ିଲା ମାନେ ସେ କହୁଛନ୍ତି ତମ ଉପରକୁ ପଳେଇ ଯାଉଛି। କିନ୍ତୁ ଯେହେତୁ ସୁବ୍ରତ ଭାଇ କହିଛନ୍ତି ତାଙ୍କୁ ଆଜି କେହି ଧରିବେନି, ତ ଆମେ ଖାଇସାରିଲା ପରେ ନେହା ଭାଇ ତମେ ଯିବ ତାଙ୍କ ସହିତ।
ମୁଁ ସେ କଥାଟା କହୁଛି ଶୁଣ।
ହଁ,
ଯୋଉ ଲୋକଟା କହୁଛି ମତେ କିଏ ଧରିବେନି, ଆଇଲା ବେଳକୁ ଚେକିଂ ହେଉଛି 500 ମିଟର ଦୂରରେ, କିନ୍ତୁ ବାବୁ ଆମର ଗାଡ଼ିଟାକୁ 100 ମିଟର ଦୂରରେ ତିନି ଘେରା ବୁଲେଇ ସାରିଲେ।
ନୂଆ ଗାଡ଼ି। ତମେ କ'ଣ କହିବ ମ୍ୟୁଜିକ୍ ଭିଡ଼ିଓ ବିଷୟରେ, ଏ ଯୋଉ କ'ଣ ଆଜିର ଗୀତ ବିଷୟରେ?
ଆଜିର ଗୀତ ତ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଭଲ ପାଇବା ଦେବେ, ଆଗରୁ ଦେଇଛନ୍ତି ବି।
ନଦେଲେ କ'ଣଟା କରିବ?
क्या करूं मैं, मर जाऊं?
ନଦେଲେ ନାହିଁ।
ଆଉ ଥରେ ଟ୍ରାଏ କର।
ଦେଖନ୍ତୁ, ଏଇ ମଣିଷର ଟିକେ ବି ଗର୍ବ ନାହିଁ। ତ ତମେ କହୁଛ ଆଜି ଗୀତର ଏକ୍ସପିରିଏନ୍ସ କେମିତି ରହିଲା? ଭଲ ରହିଲା?
ବହୁତ ବଢ଼ିଆ ରହିଲା।
ତ ଠିକ୍ ଅଛି, thank you. ମୋତେ ମୁଁ ନିଜେ ନିଜେ କହିଦେଉଛି, ମୋତେ ବି ଗୀତ ବହୁତ ବଢ଼ିଆ ଲାଗିଲା। ଇଏ ହେଉଛନ୍ତି ମୋ ଟିମ୍, ନେହା ଭାଇ, DOP, ଆସିଷ୍ଟାଣ୍ଟ ଡିରେକ୍ଟର, ସବୁ ଅଲ୍ ଇନ୍ ୱାନ୍।
ହିରୋଇନ୍ ନା କ'ଣ ରହିବ?
ହିରୋଇନ୍ ନା ମୁଁ ଭାବ
ହିରୋଇନ୍ ନା ଅଲରେଡ଼ି ଡିସାଇଡ୍ ହେଇସାରିଛି, ଜ୍ୟୋତି।
ଜ୍ୟୋତି। ହଁ, ରହୁଛି, ସବୁ ଗୀତରେ ରହୁଛି ସେ ଜ୍ୟୋତି। ତମେ ଗୀତ ବି ଲାଗୁଛି ତମ ଜୀବନରେ ତମେ 100ଟା ଗୀତ କରିବ, 100ଟା ଗୀତରେ ନା ଜ୍ୟୋତି ହିଁ ରହିବ।
ଜ୍ୟୋତି ରହିବ।
ରହୁ।
यही नहीं, अभी और सुनिए।
ତମ ହୃଦୟରେ ସେ ସବୁବେଳେ ଜ୍ୟୋତି ହିଁ ରହୁ, ତମ ମନରେ ଜ୍ୟୋତି ରହୁ ଆଉ ତମ ଆତ୍ମାରେ ଜ୍ୟୋତି ରହୁ।
ଜ୍ୟୋତି ନାଁଟା ବହୁତ ଭଲ। ଜ୍ୟୋତି ନାଁଟା ବହୁତ ସୁନ୍ଦର।
ଭଲ।
ଜ୍ୟୋତି ନାଁର ସବୁ ଝିଅ ହିଁ ସୁନ୍ଦର।
ସବୁ ଝିଅ ସୁନ୍ଦର ଅଲ ହେଲା।
ଖରାପ।
କାହାକୁ ଦେଖିବ?
ମୁଁ ଯଦି ଦେଖେଇଦେଲି ଖରାପ।
ଜ୍ୟୋତି ନାଁ କିଏ ଖରାପ ନୁହେଁ।
ଦେଖ, ଚ୍ୟାଲେଞ୍ଜ ତମ ନେବାକୁ ହେଲା।
କହିଲେ ମୁଁ ଗୋଟେ ଲୋକକୁ ଆଣି କଳା କଳା ବୋଳିକି ଦେଖେଇଦେବି।
कोई बात नहीं, दोबारा ट्राई करेंगे।
ଏଇଟା କାହାର?
ଏଇଟା ମୋର। ଆରେ କାହାର କଣ? ଏଇଟା ମୁଁ ମଗେଇଛି ଆଜି ମିକ୍ସ ଚାଉମିନ। ଏଇଟା କ'ଣଟା? ଏଇଟା ପଚାରିବାକୁ ପଡ଼ିବ। ଏଇଟା ହେଉଛି ଲଲିପପ୍, ଏଇଟା ହେଉଛି ଚିକେନ କଷା କହିଲେ ତ?
କ'ଣଟା କହିଲେ କି ମୁଁ?
ଏଇଟା ହଁ, ଟିକେ ଏଇଟା କ'ଣଟା କହିଦେବେ?
କୋଉଟା?
ଏ ଆଇଟମ୍ ନାଁଟା ଭାଇଙ୍କୁ ଡାକିଦେବ।
ଏଇଟା ଚିକେନ କଷା।
ଏଇଟା ଚିକେନ କଡ଼ାଇ ବୋଧେ, ଏଇଟା ହେଉଛି ଚିକେନ କଡ଼ାଇ।
ତନ୍ଦୁର ରୋଟି ଜଲ୍ଦି କର, ଲେଟ୍।
ହଁ, ତମେ ଖାଉନ, ତମକୁ କିଏ କହୁଛି? ତମେ ନା ତମେ ଖାଉନ କ'ଣ ପାଇଁ?
ତମେ କାଟିବ କିନ୍ତୁ।
ହଁ, କାଟିବି। ଦେଖନ୍ତୁ, ପୁଣି କହୁଛନ୍ତି କାଟିବା ପାଇଁ, ଏଇନା ଡରୁ ନଥିବ।
ମୁଁ ପକେଇଦବ।
ପକେଇବ, ମତେ ଦେଇଦବ।
ସେ କହୁଛନ୍ତି ତୁ ପଡ଼ିବ।
ତୁ ପକେଇନି, ମୁଁ ସେଠି ଆଉ ଟିକେ 2 4 ଜଣ ବକା।
ଆମେ ଇକୋ ଦେଇଦବା ନା।
2 4 ପଦ ବକା ବକି।
Okay.